ରାଜଧାନୀରେ ସସପେନ୍ସ, ବଢ଼ିଚାଲିଛି ବାର୍ ଗାର୍ଲଙ୍କ ମୃତ୍ୟୁ। 10 ମାସରେ ଗଲାଣି 3 ଜୀବନ। ରହସ୍ୟ ଭେଦିବାରେ ପୋଲିସ ଫେଲ୍। ଆତ୍ମହତ୍ୟା ଦର୍ଶାଇ ଚୁପ୍ ବସୁଛି ପୋଲିସ। ରାଜଧାନୀରେ ଚାଞ୍ଚଲ୍ୟ। ଭୁବନେଶ୍ୱରରେ ବଢ଼ିଚାଲିଛି ବାର୍ ଗାର୍ଲଙ୍କ ସନ୍ଦେହଜନକ ମୃତ୍ୟୁ। ଅସହ୍ୟ ହେଉଛି ବାର୍ କର୍ତ୍ତୃପକ୍ଷଙ୍କ ଅତ୍ୟାଚାର। 10 ମାସରେ ଗଲାଣି 2 ବାର୍ ଗାର୍ଲ ଓ ଜଣେ ଡ୍ୟାନ୍ସରଙ୍କ ଜୀବନ। ରହସ୍ୟ ଭେଦିବାରେ ଫେଲ୍ ମାରିଛି ପୋଲିସ। ସାମ୍ନାକୁ ଆସୁଛି ପ୍ରେମଜନିତ କଳହ, କିନ୍ତୁ ସବୁ ଘଟଣାକୁ ଆତ୍ମହତ୍ୟା ଦର୍ଶାଇ ଚୁପ୍ ବସିପଡୁଛି କମିଶନରେଟ୍ ପୋଲିସ। ବାର୍ କର୍ତ୍ତୃପକ୍ଷ, ସହକର୍ମୀ ଓ ପରିବାର ଲୋକଙ୍କୁ ପଚରାଉଚରା କରି ତୁଟାଇ ଦେଉଛି କାମ। ଶୁକ୍ରବାର ଶିବଶକ୍ତି ନଗର 5 ତାଲା ବିଲ୍ଡିଂରୁ ମିଳିଲା ବାର୍ ଗାର୍ଲ ଚାରୁ ମଲହୋତ୍ରାଙ୍କ ଝୁଲନ୍ତା ମୃତଦେହ। ବେକରେ ଲିଗାଚର ମାର୍କ ଛଡ଼ା ଅନ୍ୟ ଅଙ୍ଗରେ ନଥିଲା କ୍ଷତଚିହ୍ନ। ପ୍ରାଥମିକ ବ୍ୟବଚ୍ଛେଦ ରିପୋର୍ଟରେ ଶ୍ୱାସରୁଦ୍ଧରୁ ମୃତ୍ୟୁ ହୋଇଥିବା ଜଣାପଡ଼ିଲା। ଅପମୃତ୍ୟୁ ମାମଲା ରୁଜୁ କରି ସାଥୀ ବାରଗାର୍ଲ, ଲକ୍ଷ୍ମୀସାଗର ସ୍ଥିତ ବାର୍ର କର୍ତ୍ତୃପକ୍ଷ ଓ ବିଲ୍ଡିଂର କେୟାର ଟେକରକୁ ଜେରା କରି ବସିପଡ଼ିଲା ପାହାଳ ଥାନା ପୋଲିସ। ସମସ୍ତଙ୍କର ଗୋଟିଏ ଉତ୍ତର, ଚାରୁ ମାନସିକ ସ୍ତରରେ ଆଦୌ ଦୁର୍ବଳ ନଥିଲେ। ତାଙ୍କ ହାବଭାବ ଓ ଚାଲିଚଳନ ଠିକ୍ଠାକ୍ ଥିଲା। ଆତ୍ମହତ୍ୟା ପୂର୍ବଦିନ ରାତିରେ ସେ ହସ ହସ ମୁହଁରେ ରୁମ୍କୁ ଫେରିଥିଲେ। ତାଙ୍କ ରୁମ୍ରୁ ସୁଇସାଇଡ୍ ନୋଟ୍ ମଧ୍ୟ ମିଳିନାହିଁ। ସେପଟେ ଚାରୁଙ୍କ ପରିବାର ଲୋକ ଚଣ୍ଡିଗଡ଼ରୁ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। ସେମାନେ ବାର୍ କର୍ତ୍ତୃପକ୍ଷ କିମ୍ବା ସହକର୍ମୀଙ୍କ ଉପରେ କୌଣସି ଅଭିଯୋଗ ଆଣିନାହାନ୍ତି। ଚାରୁଙ୍କ ପ୍ରେମ ସମ୍ପର୍କ ବିଷୟରେ ମଧ୍ୟ ତାଙ୍କୁ ଜଣାନାହିଁ। ପରିବାର ଲୋକେ କହୁଛନ୍ତି, ଚାରୁ ବର୍ଷେ ତଳେ ଭୁବନେଶ୍ୱର ଆସି ଲକ୍ଷ୍ମୀସାଗର ସ୍ଥିତ ଏକ ବାର୍ରେ ନାଚୁଥିଲେ। ପୂର୍ବରୁ ଚଣ୍ଡିଗଡ଼ରେ ବାର୍ଗାର୍ଲ ଭାବରେ କାମ କରୁଥିଲେ। ତେବେ ଅଚାନକ ଗୋଟିଏ ରାତିରେ ଏମିତି କ'ଣ ଘଟିଲା, ଯେଉଁଥିପାଇଁ ଚାରୁ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ? ଏନେଇ ପୋଲିସ ପାଖରେ କୌଣସି ସ୍ପଷ୍ଟ ଉତ୍ତର ନାହିଁ। ସେହିପରି ସନ୍ଦେହ ଘେରରେ ଆଉ ଜଣେ ବାର୍ ଗାର୍ଲଙ୍କ ମୃତ୍ୟୁ। ଗତବର୍ଷ ଅଗଷ୍ଟ ପ୍ରଥମ ସପ୍ତାହରେ କଟକ ରୋଡସ୍ଥିତ ହୋଟେଲ ଦୀପାଳି ଇଣ୍ଟରନ୍ୟାସନାଲରୁ ମିଳିଥିଲା ଶୁଭଲକ୍ଷ୍ମୀ ଦାସଙ୍କ ଝୁଲନ୍ତା ମୃତଦେହ। ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା ଲକ୍ଷ୍ମୀସାଗର ଥାନା ପୋଲିସ। ହୋଟେଲ ରେଜିଷ୍ଟ୍ରାରରେ କର୍ତ୍ତୃପକ୍ଷଙ୍କ ଭୁଲ ତଥ୍ୟ ଓ ପୋଲିସ ପହଞ୍ଚିବା ପୂର୍ବରୁ କବାଟକୁ ଭଙ୍ଗାଯିବାକୁ ନେଇ ହୋଟେଲ କର୍ତ୍ତୃପକ୍ଷଙ୍କ ଉପରେ ଉପୁଜିଥିଲା ସନ୍ଦେହ। ପୁରୁଷ ବନ୍ଧୁ ସଞ୍ଜୟ ଓ ଅନିଲଙ୍କ ସହ ତ୍ରିକୋଣୀୟ ପ୍ରେମ ସମ୍ପର୍କ ମଧ୍ୟ ସାମ୍ନାକୁ ଆସିଲା। ହେଲେ କେବଳ ପୁରୁଷ ବନ୍ଧୁ ଓ ହୋଟେଲ କର୍ତ୍ତୃପକ୍ଷଙ୍କୁ ଜେରା କରି କାମ ତୁଟାଇ ଦେଇଛି ପୋଲିସ। ସେହିପରି ଏପର୍ଯ୍ୟନ୍ତ ଫିଟିଲାନି ବାର୍ ଡ୍ୟାନ୍ସର ସୁଲୋଚନାଙ୍କ ମୃତ୍ୟୁ ରହସ୍ୟ। ଗତମାସରେ ବଡ଼ଗଡ଼ ଥାନା ପଦାସାହିର ଏକ ଭଡ଼ା ଘରୁ ମିଳିଥିଲା ସୁଲୋଚନାଙ୍କ ଝୁଲନ୍ତା ମୃତଦେହ। ପୁରୁଷ ବନ୍ଧୁ ତଥା ଏକ ହୋଟେଲ ମାଲିକ ନିହାରଗିରି ଭଡ଼ା ଘରକୁ ଲଗାତାର ଯିବା ଆସିବା ନେଇ ଉପୁଜିଥିଲା ସନ୍ଦେହ। ସୁଲୋଚନାଙ୍କର ପରିବାର ଲୋକଙ୍କର ଅଭିଯୋଗ କ୍ରମେ ହତ୍ୟା ମାମଲା ରୁଜୁ କଲା ପୋଲିସ। କିଛିଦିନ ତଳେ ଅଦାଲତରେ ଆତ୍ମସମର୍ପଣ କରିଛନ୍ତି ପୁରୁଷ ବନ୍ଧୁ। ହେଲେ ଏପର୍ଯ୍ୟନ୍ତ ମୃତ୍ୟୁ ରହସ୍ୟ ଭେଦି ପାରିନି ପୋଲିସ। ଦେଖାଯାଉ ଆଗକୁ କେଉଁଆଡ଼େ ଯାଉଛି ତଦନ୍ତ। Bureau report, Prameya News 7 Digital.